ଟିଭି ତ ଦେଖାଅ। 13 ରାଜ୍ୟରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 61% ମତଦାନ। 88 ଲୋକସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ୟୁପି, ବିହାର, ମହାରାଷ୍ଟ୍ରରେ ଅପେକ୍ଷାକୃତ କମ୍ ଭୋଟିଂ। ରାହୁଲ, ହେମା, ଥରୁରଙ୍କ ଭଳି ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଆଗକୁ ଓଡ଼ିଶା ଦେଖିବ ବଡ଼ ହାଇ ପ୍ରୋଫାଇଲ କ୍ୟାମ୍ପେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ରୋଡ ଶୋ। ହାଇଟେକ୍ ବସ୍ରେ ପ୍ରଚାର କରିବେ ନବୀନ। ଆସନ୍ତା 28ରେ ଆସୁଛନ୍ତି ରାହୁଲ ଗାନ୍ଧୀ। ରାଲି ଓ ଭାଷଣରେ କମ୍ପିବ ପ୍ରଚାର ମଇଦାନ। ଉମରକୋଟରେ କାର୍ତ୍ତିକ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କଲେ ନିର୍ବାଚନ ଅଧିକାରୀଙ୍କ ଟିମ୍। ପ୍ରଚାର ପାଇଁ ପହଞ୍ଚିବା ପରେ ହେଲିପ୍ୟାଡ୍ରେ ତନ୍ନ ତନ୍ନ ଯାଞ୍ଚ। ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଡିଓ ଓ ଅତିରିକ୍ତ ତହସିଲଦାର କଲେ ଖାନତଲାସୀ। ଝରିଗାଁ, ଉମରକୋଟରେ ପ୍ରଚାର କରି ବିଜେପିକୁ ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ। ପ୍ରଚଣ୍ଡ ଖରା ଜଳୁଛି ସାରା ଓଡ଼ିଶା। 44 ଡିଗ୍ରୀ ଉପରେ ଚାରି ସହର। ଅନୁଗୁଳ ସବୁଠୁ ଉତ୍ତପ୍ତ। ଆସନ୍ତାକାଲି ଆହୁରି 3 ଡିଗ୍ରୀ ବଢ଼ିପାରେ ପାରଦ। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସରକାର କହିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଅନୁଗୁଳ ଛେଣ୍ଡିପଦାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କହିଲେ ଗାଁ ଗାଁରେ ନାହିଁ ପିଇବା ପାଣି, ସ୍କୁଲରେ ନାହାନ୍ତି ଶିକ୍ଷକ, ଡାକ୍ତରଖାନା ବି ଖାଲି। ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କଲେ ବିଜେପି ଲୋକସଭା ପ୍ରାର୍ଥୀ। ହିଞ୍ଜିଳିରେ ଏଥର ରୋଚକ ଲଢ଼େଇ। ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଶିଶିର ମିଶ୍ର। ଘର ଘର ବୁଲି ମାଗୁଛନ୍ତି ଭୋଟ। ସେପଟେ କଂଗ୍ରେସର ରଜନୀକାନ୍ତ ପାଢ଼ୀ ବି ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। 2000 ମସିହାରୁ ନବୀନ ଅଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜିଠୁ ନାମାଙ୍କନ। ପ୍ରଥମ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ବହୁ ହେଭିୱେଟ୍। ବ୍ରଜରାଜନଗରରୁ ସୁରେଶ ପୂଜାରୀ, ଭଟଲିରୁ ସୁଶାନ୍ତ ସିଂ କଲେ ନୋମିନେସନ। ସାନଖେମୁଣ୍ଡିରୁ ସର୍ବକନିଷ୍ଠା ପ୍ରାର୍ଥୀ ସୁଲକ୍ଷଣାଙ୍କ ନାମାଙ୍କନ। ଖବରକୁ ଆସିବା। ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 61% ମତଦାନ ହୋଇଛି। 88 ଲୋକସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଆଜି ଭାଗ୍ୟ ପରୀକ୍ଷା କରିଛନ୍ତି ରାହୁଲ ଗାନ୍ଧୀ, ହେମା ମାଳିନୀ, ଶଶି ଥରୁର ଏବଂ ରାଜୀବ ଚନ୍ଦ୍ରଶେଖରଙ୍କ ଭଳି ବହୁ ହେଭିୱେଟ୍ ନେତା। ତେବେ ମହାରାଷ୍ଟ୍ର, ୟୁପି ଏବଂ ବିହାରରେ ଅପେକ୍ଷାକୃତ କମ୍ ଭୋଟିଂ ହୋଇଥିବା ସୂଚନା ମିଳିଛି। ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଏହି ପର୍ଯ୍ୟାୟରେ 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଲୋକସଭା ଆସନରେ ସରିଲା ମତଦାନ। 89ଟି ଆସନରେ ନିର୍ବାଚନ ହେବାର ଥିଲା, କିନ୍ତୁ ମଧ୍ୟପ୍ରଦେଶ ବେଟୁଲ ଆସନରୁ ଲଢୁଥିବା ବିଏସ୍ପି ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଯିବାରୁ ସେଠାରେ ନିର୍ବାଚନ ସ୍ଥଗିତ ରଖାଯାଇଛି। ଆସନ୍ତା ମେ 7 ତାରିଖ ତୃତୀୟ ପର୍ଯ୍ୟାୟରେ ବେଟୁଲ ଆସନରେ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ କେରଳର ସମସ୍ତ 20 ଆସନ ପାଇଁ ଭୋଟ ନିଆଯାଇଛି। କେରଳରେ ଏଥର ଖାତା ଖୋଲିବାକୁ ଲକ୍ଷ୍ୟ ରଖିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନ ଏବଂ ରାଜୀବ ଚନ୍ଦ୍ରଶେଖରଙ୍କ ଉପରେ ଅନେକ ଭରସା ରଖିଛି ବିଜେପି। ତିରୁଅନନ୍ତପୁରମରେ କଂଗ୍ରେସର ହେଭିୱେଟ୍ ଶଶି ଥରୁରଙ୍କୁ ଟକ୍କର ଦେଉଛନ୍ତି ରାଜୀବ ଚନ୍ଦ୍ରଶେଖର। କେରଳ ୱାୟନାଡରୁ ଲଢୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତାଙ୍କ ବିରୋଧରେ ଇଣ୍ଡିଆ ମେଣ୍ଟର ସିପିଆଇ ନେତ୍ରୀ ଆନି ରାଜା ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ତାର ରାଜ୍ୟ ସଭାପତି କେ ସୁରେନ୍ଦରଙ୍କୁ ଠିଆ କରାଇଛି।
I'm not too concerned about what they are saying. I'm more concerned about what the people of Thiruvananthapuram want for their future, and I'm dedicated to serving them and helping in my own way to improve the future, especially since the last 15-20 years, there has been very little progress in Thiruvananthapuram and in the lives of many, many people who are suffering from many, many problems that have not been solved for 15-20 years.
ଦ୍ୱିତୀୟ ପର୍ଯ୍ୟାୟରେ କର୍ଣ୍ଣାଟକର 14 ଆସନରେ ଭୋଟିଂ ହେଉଥିବା ବେଳେ ରାଜସ୍ଥାନର 13ଟି ଲୋକସଭା ଆସନରେ ହେଉଛି ମତଦାନ। ପ୍ରଥମ ପର୍ଯ୍ୟାୟରେ ରାଜସ୍ଥାନର 12ଟି ଆସନରେ ଭୋଟିଂ ସରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ରାଜସ୍ଥାନରେ ନିର୍ବାଚନ ସରିଛି। ପ୍ରଥମ ଥର ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଉତ୍ତରପ୍ରଦେଶର 8 ଆସନରେ ଭୋଟିଂ ସରିଛି। ମଥୁରାରୁ ଲଢୁଛନ୍ତି ବିଜେପି ହେଭିୱେଟ୍ ହେମା ମାଳିନୀ। ସେହିପରି ମିରଟରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ରାମାୟଣର ରାମ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଅରୁଣ ଗୋଭିଲ।
अभी तक तो बहुत अच्छा चल रहा है। पहले फेज से ये बेटर डेफिनेटली 100% अच्छा रहेगा, क्योंकि हमारे कार्यकर्ता लोग भी बहुत अच्छा मेहनत भी कर रहे हैं और जनता भी बहुत ही आ रही है बाहर।
और हमने भी पर्सनली अपील भी किया हुआ सबसे, so they are all coming very well, so I am very sure everything is going to be good.
अपना वोट आप ज़रूर डालें। जो वोटिंग परसेंटेज है वो हमेशा ज़्यादा होना चाहिए, बिल्कुल, क्योंकि ये हमारा कर्तव्य है देश के प्रति, हमारा अधिकार है हमारे प्रति, तो हमें अपने वोट का प्रयोग ज़रूर करना चाहिए। मताधिकार का प्रयोग होना चाहिए, सब लोगों को वोट डालना चाहिए।
ପ୍ରଥମ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପଶ୍ଚିମବଙ୍ଗର ଆଉ 3ଟି ଆସନରେ ସରିଲା ନିର୍ବାଚନ। ଦାର୍ଜିଲିଂ, ରାଇଗଞ୍ଜ ଏବଂ ବାଲୁରଘାଟରେ ମତଦାନ ସରିଛି। ସେହିପରି ମହାରାଷ୍ଟ୍ରର 8ଟି, ମଧ୍ୟପ୍ରଦେଶର 7ଟି, ଆସାମର 5ଟି ଏବଂ ବିହାରର 5ଟି ଆସନରେ ହୋଇଛି ଭୋଟିଂ। ଛତିଶଗଡ଼ର ରାଜନନ୍ଦଗାଁव, ମହାସମନ୍ଦ ଏବଂ କାଙ୍କେରରେ ସରିଛି ଭୋଟିଂ। ସେହିପରି ଜମ୍ମୁ କାଶ୍ମୀରର ଜମ୍ମୁ, ତ୍ରିପୁରାର ଇଷ୍ଟ ତ୍ରିପୁରା ଏବଂ ମଣିପୁରର ଆଉଟର ମଣିପୁର ଲୋକସଭା ଆସନ ପାଇଁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଛି ମତଦାନ। ମଣିପୁରର ଦୁଇଟି ଯାକ ଆସନରେ ସରିଲା ଭୋଟ। ଜମ୍ମୁ ଆସନରୁ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ।
मैं कहूंगा जिस प्रकार का आप अद्भुत ये उत्साह देख रहे हैं, ये शनाख्त है एक सफल लोकतंत्र की, मोदी जी के नेतृत्व की, और इसीलिए इसे लोकतंत्र का महापर्व भी कहा जाता है।
ଦ୍ୱିତୀୟ ପର୍ଯ୍ୟାୟରେ ଥିବା ଅନ୍ୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଛତିଶଗଡ଼ ରାଜନନ୍ଦଗାଁରୁ କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବେଙ୍ଗାଲୁରୁ ରୁରାଲରୁ କଂଗ୍ରେସ ଚାଣକ୍ୟ ତଥା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସାନ ଭାଇ ଡିକେ ସୁରେଶ ଲଢୁଛନ୍ତି। ବେଙ୍ଗାଲୁରୁ ନର୍ଥରୁ ବିଜେପିର ଶୋଭା କରନ୍ଦଲାଜେ ଲଢୁଥିବା ବେଳେ ବେଙ୍ଗାଲୁରୁ ସାଉଥରୁ ଲଢୁଛନ୍ତି ବିଜେପିର କର୍ଣ୍ଣାଟକ ୟୁଥ୍ ଫିଗର ତେଜସ୍ୱୀ ସୂର୍ୟା। ମାଣ୍ଡିଆରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍ଡି କୁମାରସ୍ୱାମୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ଭେଟରାନ ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି ବିଜେପି ପ୍ରାର୍ଥୀ ଭାବେ ପଥନମଥିଟା ଆସନରୁ ଲଢୁଛନ୍ତି। ରାଜସ୍ଥାନ ଯୋଧପୁରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟ ଜାଲୋର ଆସନରୁ କଂଗ୍ରେସ ଟିକଟରେ ଲଢୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମହାରାଷ୍ଟ୍ରର 8ଟି ଆସନରେ ମତଦାନ ହେଉଥିବା ବେଳେ 3ଟି ଆସନରେ ସିନ୍ଦେ ଶିବସେନା ଏବଂ ଉଦ୍ଧବ ଶିବସେନା ମଧ୍ୟରେ ହୋଇଛି ଟକ୍କର। Bureau report, news 18 Odia. ଏଥର ନିର୍ବାଚନ ପୂର୍ବରୁ ପ୍ରଚାର ମଇଦାନରେ ହେବ ଘମାଘୋଟ ଲଢ଼େଇ। ଭୋଟରକୁ ମନେଇବା ପାଇଁ ତିନି ଦଳ ତୁଙ୍ଗ ନେତାମାନେ କରିବେ ପ୍ରଚାର। ବିଜେପି ଏବଂ କଂଗ୍ରେସର ମାଳ ମାଳ କେନ୍ଦ୍ରୀୟ ନେତା ଦଫା ଦଫାରେ ଓଡ଼ିଶାକୁ ଆସି ପ୍ରଚାର କରିବାକୁ ପ୍ରସ୍ତୁତ ହୋଇଗଲେଣି। ଆଉ ଏପଟେ ବିଜେଡିର ଷ୍ଟାର କ୍ୟାମ୍ପେନର ତଥା ସୁପ୍ରିମୋ ମଧ୍ୟ ପ୍ରଚାର ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି। ହିଞ୍ଜିଳିରୁ ପ୍ରଚାରର ଶୁଭ ପକାଇଥିବା ନବୀନ ଆଗରୁ ପୁରା ପଶ୍ଚିମ ଓଡ଼ିଶା ବୁଲିବା ପାଇଁ ପ୍ଲାନ୍ କରିଦେଇଛନ୍ତି।
2024 ନିର୍ବାଚନୀ ମଇଦାନରେ ଏଥର ଜମିବ ହାଇ ଭୋଲ୍ଟେଜ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଶୀର୍ଷସ୍ତରୀୟ ନେତାମାନେ marathon campaign, rally, road show ଏବଂ ସଭା କରିବେ। କଂଗ୍ରେସ ଏବଂ ବିଜେପିର ମାଳମାଳ କେନ୍ଦ୍ରୀୟ ନେତା ଆସି ରାଜ୍ୟରେ ପ୍ରଚାର କରିବେ। ବିଜେଡିର ଷ୍ଟାର କ୍ୟାମ୍ପେନର ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ କ୍ୟାମ୍ପେନ୍ରେ ସାମିଲ ହେବେ।
ଓଡ଼ିଶା ଦଖଲ ପାଇଁ ଏଥର ବଡ଼ ପ୍ଲାନ୍ କରିଛି ବିଜେପି। ଆଉ ସେଥିପାଇଁ ରାଜ୍ୟ ବିଜେପିକୁ ବଳ ଯୋଗାଇବେ ଦଳର କେନ୍ଦ୍ରୀୟ ନେତୃତ୍ୱ। ସୂଚନା ମିଳୁଛି, ମେ ପ୍ରଥମ ସପ୍ତାହରେ ପ୍ରଚାର ପାଇଁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲାଙ୍ଗୀର, ସମ୍ବଲପୁର, ବ୍ରହ୍ମପୁର ସମେତ 8ଟି ଜାଗାରେ କରିପାରନ୍ତି ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କ କ୍ୟାମ୍ପେନ୍ରୁ ରାଜ୍ୟ ବିଜେପି ଭରପୁର ଫାଇଦା ଉଠାଇବାକୁ ଆଖି ରଖିଛି। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। ଶାହାଙ୍କ ଭାଷଣ ପରେ ରାଜ୍ୟ ବିଜେପି ଉତ୍ସାହିତ ହୋଇଛି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରସଙ୍ଗ ଉଠାଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଦଳୀୟ ପ୍ରାର୍ଥୀ ଓ ନେତା। ଆସନ୍ତା 28ରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପ୍ରଚାର ପାଇଁ ଓଡ଼ିଶା ଆସିବେ।
ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର ତଥା ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ବି ବଡ଼ ପ୍ରଚାର ପାଇଁ ନବୀନ ଷ୍ଟ୍ରାଟେଜି କରିଛନ୍ତି। ଆଉ ନବୀନଙ୍କ ସମେତ ପ୍ରଣବ ପ୍ରକାଶ ଦାସ, ଭିକେ ପାଣ୍ଡିଆନ ଓ ଅନ୍ୟ ତୁଙ୍ଗ ନେତାମାନେ ସବୁ ପ୍ରାନ୍ତରେ ପ୍ରଚାର କରିବେ। ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପାଇଁ ସ୍ୱତନ୍ତ୍ର ବସ୍ ମଧ୍ୟ ଆସିଯାଇଛି।
ନିଜର ପାରମ୍ପରିକ ଆସନ ହିଞ୍ଜିଳିରୁ ପ୍ରଚାରର ଶୁଭ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦ୍ୱିତୀୟ ଆସନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବି ନବୀନ ବଡ଼ ଆକାରରେ ପ୍ରଚାର ପାଇଁ ଯୋଜନା କରିଛନ୍ତି। ଯେହେତୁ ହିଞ୍ଜିଳି ଏବଂ କଣ୍ଟାବାଞ୍ଜିରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ମେ 20 ତାରିଖରେ ଭୋଟ ଅଛି, ତେଣୁ ମେ ଦ୍ୱିତୀୟ ସପ୍ତାହ ବେଳକୁ ସେଠାରେ ନବୀନ ମାରାଥନ କ୍ୟାମ୍ପେନ୍ କରିପାରନ୍ତି। ନବୀନଙ୍କ ଫୋକସରେ ରହିପାରେ ପୁରା ପଶ୍ଚିମ ଓଡ଼ିଶା। ସ୍ୱତନ୍ତ୍ର ବସ୍ରେ ନବୀନ ରାଜ୍ୟର ଅଧିକାଂଶ ଆସନରେ କ୍ୟାମ୍ପେନ୍ କରିପାରନ୍ତି ବୋଲି ସୂଚନା ମିଳିଛି। ନବୀନଙ୍କ ସହିତ ଭିକେ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଏବଂ ଦଳର ଅନ୍ୟ ଭେଟେରାନ ଲିଡରମାନେ କ୍ୟାମ୍ପେନ୍ରେ ସାମିଲ ହେବେ।
ପ୍ରଚାର ମଇଦାନରେ ଦମ୍ ଦେଖାଇବ କଂଗ୍ରେସ। ହାତ ପାଇଁ ଓଡ଼ିଶାକୁ ପ୍ରଚାର କରିବା ପାଇଁ ଆସିବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରେବନ୍ତ ରେଡ୍ଡୀଙ୍କ ଭଳି ତୁଙ୍ଗ ନେତୃତ୍ୱ। ଦକ୍ଷିଣରେ ଦଳର ଗଡ଼ ମଜବୁତ ଥିବାରୁ ତାହା କିଭଳି ବଜାୟ ରହିବ, ସେଥିପାଇଁ ବଡ଼ ବଡ଼ ନିର୍ବାଚନୀ ସଭା କରିବେ ଏହିସବୁ ଦଳର ହେଭିୱେଟ୍।
ବିଜେଡି ବିଜେପି ଫାଇଟ୍ ଭିତରେ କଂଗ୍ରେସ ଏଥର ଅଣ୍ଟା ଭିଡ଼ିଛି କଡ଼ା ଟକ୍କର ଦେବା ପାଇଁ। ଦଳ ପୁରା ଯୋଜନାବଦ୍ଧ ଭାବରେ ପ୍ରଚାର ଯୁଦ୍ଧକୁ ଓହ୍ଲାଇଛି। କଂଗ୍ରେସର ଟପ୍ ବ୍ରାସ୍ ରାହୁଲ ଗାନ୍ଧୀଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ, ତେଲେଙ୍ଗାନାର ରେବନ୍ତ ରେଡ୍ଡି, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ନେତା ଓଡ଼ିଶା ଆସି ପ୍ରଚାର କରିବେ। 28 ତାରିଖରେ ରାହୁଲ ଗାନ୍ଧୀ ସାଲେପୁରରେ କରିବେ ବିଶାଳ ସଭା। ତାର ମାତ୍ର କିଛି ଦିନ ପରେ ଅର୍ଥାତ୍ ମେ ପ୍ରଥମ ସପ୍ତାହରେ ରାହୁଲ ପୁଣି ରାୟଗଡ଼ା ଆସି ରୋଡ୍ ଶୋ କରିବା କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ପ୍ରିୟଙ୍କା ଓ ରେବନ୍ତ ରେଡ୍ଡି ମଧ୍ୟ ଓଡ଼ିଶା ଆସିବେ। ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ କଂଗ୍ରେସର ଏହି ଷ୍ଟାର କ୍ୟାମ୍ପେନରମାନେ ପ୍ରଚାର କରିବେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚାର ପାଇଁ ନବରଙ୍ଗପୁର ଜିଲ୍ଲାକୁ ଯାଇଥିବା ବେଳେ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ ହୋଇଛି। ଉମରକୋଟରେ ହେଲିକପ୍ଟରକୁ ନେଇ ପ୍ରଚାର ପାଇଁ ଯାଇଥିଲେ ଭିକେ ପାଣ୍ଡିଆନ। ସେଠାରେ ତାଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କରିଛନ୍ତି ଅଫିସର ଟିମ୍। ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଡିଓ ଏବଂ ଅତିରିକ୍ତ ତହସିଲଦାର ହେଲିକପ୍ଟରରେ ଖାନତଲାସୀ କରିଛନ୍ତି। ତେବେ ଯାଞ୍ଚ ବେଳେ ହେଲିକପ୍ଟର ଭିତରୁ କିଛି ସାମଗ୍ରୀ ବାହାରି ନାହିଁ। ନିର୍ବାଚନ ବେଳେ ଭିଭିଆଇପିଙ୍କ ହେଲିକପ୍ଟର ଯାଞ୍ଚ କରାଯିବା ଏକ ରୁଟିନ୍ ପ୍ରକ୍ରିୟା। ତେବେ ଏ ସମ୍ପର୍କରେ ପୂର୍ବରୁ ପାଣ୍ଡିଆନଙ୍କୁ ସୂଚନା ଦିଆଯାଇଥିଲା କି ନାହିଁ ତାହା ଜଣାପଡ଼ିନାହିଁ।
बोलिए बोलिए, क्या? अरे नहीं, फ्यूल 4-5 नहीं होगा यहाँ पे जहाज में जगह।
ପ୍ରଚଣ୍ଡ ଖରା ଜଳୁଛି ସାରା ଓଡ଼ିଶା। 44.6 ଡିଗ୍ରୀ ସହ ଅନୁଗୁଳ ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏଥିସହ 44 ଡିଗ୍ରୀ ଉପରେ ରହିଛି 4 ସହର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆସନ୍ତାକାଲି ଆହୁରି 3 ଡିଗ୍ରୀ ବଢ଼ିପାରେ ପାରଦ। 4 ଦିନ ଯାଏ ସାଂଘାତିକ ଖରା ହୋଇପାରେ। ଏଥିପାଇଁ ସତର୍କ ରହିବା ସହ ଖରାକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଆସନ୍ତା 30 ତାରିଖ ଯାଏ ଆକାଶରୁ ଅଗ୍ନିବର୍ଷା ଭଳି ସ୍ଥିତି ଜାରି ରହିବ। ତାତିରୁ ମିଳିବନି ତ୍ରାହି। ତାତିରେ ଜଳୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। ରାଜ୍ୟରେ ଏମିତି ଆହୁରି 5 ଦିନ ପ୍ରଚଣ୍ଡ ରୌଦ୍ରତାପ ଜାରି ରହିବ। ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଶନିବାର 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା ଓ ଅନୁଗୁଳ। ସେହିପରି ସିଭିୟର ହିଟ୍ୱେଭ୍ ନେଇ ସମ୍ବଲପୁର, ଯାଜପୁର, କଟକ, ଜଗତସିଂହପୁର, ବଲାଙ୍ଗୀର, ସୋନପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, ଦେଓଗଡ଼, ବରଗଡ଼ ଓ ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବା ସମ୍ଭାବନା ଅଛି। ଖରା ତାତି ବେଳେ ଘରୁ ନ ବାହାରିବାକୁ କୁହାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 46 ଡିଗ୍ରୀ ପାର କରିବା ସମ୍ଭାବନା ଅଛି। ଆସନ୍ତା 30 ତାରିଖ ଯାଏ ଡହଡହ ଖରାରେ ସିଝିବ ସାରା ଓଡ଼ିଶା।
5 ଦିନ ପାଇଁ ଆମେ ଯେଉଁ ଫୋରକାଷ୍ଟ ଦେଇଛୁ, ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ରହିବା ସହିତ କିଛି କିଛି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଆଗାମୀ 5 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବେସିକାଲି ଆଜି ବି କିଛି କିଛି ଜାଗାରେ, ଆଗାମୀ 24 ଘଣ୍ଟାରେ କିଛି କିଛି ଜାଗାରେ ସିଭିୟର ହିଟ୍ ୱେଭ୍ ମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ଅଛି।
ଅସହ୍ୟ ଖରା, ଘରୁ ବାହାରିଲେ ମୁଣ୍ଡ ଝାଇଁ ମାରିଯାଉଛି, ବାହାରକୁ ଯିବାକୁ ଲାଗୁଛି ଡର। ଦକ୍ଷିଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏଥିସହ ରାଜ୍ୟକୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ପ୍ରବେଶ କରୁଛି, ଯେଉଁଥିପାଇଁ ରାଜ୍ୟରେ ଅସ୍ୱାଭାବିକ ଭାବେ ତାପମାତ୍ରା ବଢ଼ି ଚାଲିଛି। ସ୍ଥିତି ଏମିତି ଯେ କଟକ, ଭୁବନେଶ୍ୱର ଭଳି ବ୍ୟସ୍ତବହୁଳ ସହର ଖାଁ ଖାଁ ହୋଇଯାଇଛି। ଏମିତି ତାତି କେବେ ହୋଇନଥିଲା ବୋଲି କହିଛନ୍ତି କଟକର ଲୋକେ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି।
ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ଉତ୍ତର ଓଡ଼ିଶାର କେତେକ ଜିଲ୍ଲା ଯେମିତି ଆମର ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଏବଂ ଦକ୍ଷିଣ ଓଡ଼ିଶାର ଗଜପତି ଅଞ୍ଚଳରେ ଆମର ତାପମାତ୍ରା ପାଖାପାଖି 45 ଡିଗ୍ରୀ ସେଲସିୟସ୍ କିମ୍ବା ୟାଠୁ ମଧ୍ୟ ଅଧିକ କ୍ରସ୍ କରିବାର ସମ୍ଭାବନା ରହିଛି।
ପ୍ରବଳ ଖରା ଆଜ୍ଞା, ଗାଡ଼ି ଚଲେଇ ହଉନି, ନିଆଁ ବାମ୍ଫ ପରିକା ପୁରା ନିଆଁ ଘାସ ପରିକା ହଉଛି, ଆଉ ଗାଡ଼ି ଚଲେଇ ପାରିବନି ଖରାରେ। ସାଇଡ୍ କରି ରଖି ଥୋଇକି ଶୋଇଛି ଆଉ।
ଖରା ବହୁତ ହେଉଛି, ଖରା ପୁରା 43 ଡିଗ୍ରୀ ଅଧିକା ହବ ପଛେ କମ୍ ହେବନି। ବହୁତ ଖରା ତ ହେଉଛି ଆଉ।
ଅସହ୍ୟ ତାତିରୁ ମିଳିବନି ନିସ୍ତାର। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସିଝିବ ଓଡ଼ିଶା। କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଖରାକୁ ନେଇ ମୋବାଇଲରେ ଆଲର୍ଟ କରାଇଲେ ଏସ୍ଆରସି। ଆସନ୍ତା 4 ଦିନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ଲୋକଙ୍କୁ ମୋବାଇଲ ମେସେଜ ମାଧ୍ୟମରେ ଆଲର୍ଟ କରିଛନ୍ତି ଏସ୍ଆରସି। ମୋବାଇଲକୁ ଆସିଥିବା ମେସେଜରେ ଲେଖିଛନ୍ତି, ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ଏଥିପ୍ରତି ସତର୍କ ରହିବା ସହ ଟାଣ ଖରାରେ ପଦାକୁ ନ ବାହାରିବାକୁ କହିଛନ୍ତି। ଗତ କିଛି ଦିନ ହେବ ରାଜ୍ୟର ପ୍ରାୟ ସମସ୍ତ ଇଲାକାରେ ଜାରି ରହିଛି ଅଗ୍ନିବର୍ଷା। ଖରା ଏବଂ ଗୁଳୁଗୁଳିରେ ଲୋକଙ୍କ ଅବସ୍ଥା ବେହାଲ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ, ତେଣୁ ଏନେଇ ଲୋକଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ଅନୁଗୁଳ ଛେଣ୍ଡିପଦାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। ତୁରଙ୍ଗଠାରେ ଆୟୋଜିତ ବିଶାଳ କର୍ମୀ ସମ୍ମିଳନୀରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ଗାଁ ଗାଁରେ ପିଇବା ପାଣି ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନା ବି ଖାଲି ପଡ଼ିଛି। ତେଣୁ ଏହି ଅଞ୍ଚଳର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଆବଶ୍ୟକ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏ ଅବସରରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ଜୋରଦାର ପ୍ରଚାର ବି ଜାରି ରହିଛି। ସକାଳେ ରାଣୀଗୋଡ଼ା ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ରୋଡ୍ ଶୋ କରିଛନ୍ତି ଧର୍ମେନ୍ଦ୍ର। ଏ ରୋଡ୍ ଶୋ ମନ୍ଦିର ପରିସରରୁ ବାହାରି ଶିକ୍ଷକପଡ଼ା ଦେଇ ରାଜା ଛକ, ଥାନା ଛକ ଦେଇ ତୁରଙ୍ଗ ମିନି ଷ୍ଟାଡିୟମରେ ପହଞ୍ଚିଥିଲା। ସେଠାରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ତାଙ୍କ ସହ ଛେଣ୍ଡିପଦା ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା, ଅନୁଗୁଳ ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଏ ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶତାଧିକ ବିଜେଡି କର୍ମୀ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିଲେ।
ଗତକାଲି ଦେଶର ଗୃହମନ୍ତ୍ରୀ ଆଦରଣୀୟ ଅମିତ ଶାହା ଆସିକି ଏଇଠି ସଭା କଲେ। ସିଏ ନିବେଦନ କଲେ, ଓଡ଼ିଶାରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହଉ, ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ସମର୍ଥନ ବଢ଼ୁଛି, ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଠିକାର ଗତ 25 ବର୍ଷ କାଳ ଆମେ ଗୋଟେ ପ୍ରକାର ହଜେଇ ଦେଲେ। ଓଡ଼ିଶା ଆହୁରି ଆଗକୁ ଯିବାର କଥା, କିନ୍ତୁ ଏଠିକାର ଅପାରଗ ସରକାର କାରଣରୁ ଓଡ଼ିଶା ଆଗକୁ ଯାଇପାରିନାହିଁ। ଭାରତୀୟ ଜନତା ପାର୍ଟି ସରକାର ହେଲେ, ମୋଦିଜୀଙ୍କର ପ୍ରଣାଳୀ ଏଠି ଚାଲିଲେ ରାଜ୍ୟର ବିକାଶ ହେବ।
ନବରଙ୍ଗପୁରର ଉମରକୋଟ ଏବଂ ଝରିଗାଁରେ ପ୍ରଚାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏହି ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ସେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଏସ୍କେୱାଇକୁ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଚକ୍ରାନ୍ତ କରୁଛନ୍ତି।
ଭଲ ଅଛନ୍ତି?
କେନ୍ଦ୍ରମନ୍ତ୍ରୀ କେବଳ କଥା କୁହନ୍ତି, ହେଲେ ଆମ ମୁଖ୍ୟମନ୍ତ୍ରୀ କାମ କରି ଦେଖାନ୍ତି।
ଆପଣମାନେ ସକାଳେ ସକାଳେ ଏତେ ସଂଖ୍ୟାରେ ଆସିଛନ୍ତି ଆଉ ବିଶେଷ କରି ମା ମାନେ ଏତେ ସଂଖ୍ୟାରେ ଆସିଛନ୍ତି।
କେନ୍ଦ୍ରମନ୍ତ୍ରୀ ଚାହିଁଥିଲେ ଉମରକୋଟରେ କେନ୍ଦ୍ରୀୟ ବିଦ୍ୟାଳୟ କରିପାରିଥାନ୍ତେ, ହେଲେ କଲେ ନାହିଁ। ମହିଳା ସଶକ୍ତିକରଣକୁ କେନ୍ଦ୍ରମନ୍ତ୍ରୀ ବିରୋଧ କରୁଛନ୍ତି।
ଆପଣମାନଙ୍କୁ ମୋର ପ୍ରଣାମ, ମୁଣ୍ଡିଆ, ନମସ୍କାର, ଜୁହାର।
ମିଶନ ଶକ୍ତି ମାମାନଙ୍କ ଦୁବାଇ ଗସ୍ତକୁ ଷଡ଼ଯନ୍ତ୍ର କରି ବନ୍ଦ କଲେ ବୋଲି ପାଣ୍ଡିଆନ କହିଛନ୍ତି।
ନବୀନ ବାବୁଙ୍କର ବିଶାଳ ହୃଦୟରେ ସବୁଠୁ ବଡ ଜାଗାରେ, ଭଲ ଜାଗାରେ ଅଛନ୍ତି ଆଦିବାସୀ ଭାଇ ଭଉଣୀମାନେ।
କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ହୃଦୟ ବିଶାଳ। ମହିଳା ଏବଂ ଜନଜାତି ଭାଇ ଭଉଣୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଛି।
ମୁଁ କଣ ପାଇଁ ଏଇଟା କହିଲି?
ଉମରକୋଟରେ 212 କୋଟି ଟଙ୍କାର ବିକାଶମୂଳକ କାମ ହୋଇଛି।
ମୁଁ କଣ ପାଇଁ ଏଇଟା କହିଲି?
ମନ୍ଦିର, ରାସ୍ତା କାମ, ଡାୟାଲିସିସ୍ ସେଣ୍ଟର ସାଙ୍ଗକୁ ଭାସ୍କେଲ ଡ୍ୟାମ୍ ହୋଇଛି। ଏଣୁ ବିକାଶ ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ପାଣ୍ଡିଆନ ଅପିଲ କରିଛନ୍ତି।
ଏବେ ମୁଁ ଯୋଉ ବି ଚାରି ପାଞ୍ଚଟା ଉଦାହରଣ ଦେବି, ସେଇଥିରୁ ଆପଣ ଅନୁମାନ କରିପାରିବେ। ନିର୍ବାଚନ ସଭାରେ ଆଜିକାର ଜଣେ କେନ୍ଦ୍ର ମନ୍ତ୍ରୀ ଆସିଥିଲେ, ବହୁତ ବଡ ବଡ କଥା ସବୁ କହିକି ଗଲେ। ସେ ବି କେନ୍ଦ୍ରରେ ଏଜୁକେସନ ମିନିଷ୍ଟର ହେଲେ। ଏଇଠି ଆପଣମାନଙ୍କର ଆଶୀର୍ବାଦରେ ବିଜେପିର ବିଧାୟକ ପ୍ରାର୍ଥୀ ଆଶୀର୍ବାଦ ପାଇକି ଇଲେକ୍ସନ ହେଇକି ଗଲେ। ଆପଣମାନେ ଟିକେ ଭାବନ୍ତୁ, ଏଇ 5 ବର୍ଷରେ ଆପଣମାନେ କାହାକୁ ଆଶୀର୍ବାଦ କରିକି ପଠେଇଥିଲେ, ସେ କଣ କାମ କରୁଛନ୍ତି ଆପଣମାନଙ୍କ ପାଇଁ? ଟିକେ ଚିନ୍ତା କରନ୍ତୁ, ଟିକେ ଚିନ୍ତା କରନ୍ତୁ। 5 ବର୍ଷ, 5 ବର୍ଷ ଆପଣ ଦେଲେ, କିଛି କାମ କଲେ ନାହିଁ। ଆଉ ଇଏ କିଏ ମନ୍ତ୍ରୀ ଆସିକି ତାଙ୍କୁ ଭୋଟ ବିକା କରିଥିଲେ, ତାଙ୍କୁ ଦେଖା ଛୁଆ ମିଳୁନାହିଁ, ଖୋଜିଲେ ବି ଆପଣ ପାଇବେ ନାହିଁ। ସେ କେନ୍ଦ୍ର ସରକାରରେ ଏଜୁକେସନ ମିନିଷ୍ଟର ଅଛନ୍ତି। ସେ ଯଦି ଚାହୁଁଥିଲେ ଏଇଠି ଉମରକୋଟରେ, ରାୟଗଡ଼ରେ, ପାପଡ଼ାହାଣ୍ଡିରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ତାଙ୍କର କ୍ଷମତା ଥିଲା। କଲେ କି?
କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ କି? ଏବେ ପୁଣି ଆସିବେ ଭୋଟ ପାଇଁ, ପୁଣି ଆସିବେ। ଏବେ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରିବେ, 5 ବର୍ଷ ଆପଣ କୋଉଠି ଥିଲେ ଆଜ୍ଞା? 5 ବର୍ଷ କୋଉଠି ଥିଲେ ପଚାରିବେ କି?
ରାଜ୍ୟରେ ଅନ୍ୟ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳି, କାରଣ ସେଠାରୁ ଏଥର ବି ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତାକୁ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପିର ଶିଶିର ମିଶ୍ର ଏବଂ କଂଗ୍ରେସର ରଜନୀକାନ୍ତ ପାଢ଼ୀ। ନବୀନ ହିଞ୍ଜିଳିରୁ ପ୍ରଚାରର ଶ୍ରୀଗଣେଶ କରିଥିବା ବେଳେ ଅନ୍ୟ ପ୍ରାର୍ଥୀ ବି ବଳ ଲଗାଇ ଦେଇଛନ୍ତି।
ଗଞ୍ଜାମର ହିଞ୍ଜିଳିରେ ଏଥର ରୋଚକ ଲଢ଼େଇ, ତ୍ରିମୁଖୀ ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ 2000 ମସିହାରୁ ହିଞ୍ଜିଳିରୁ ଜିତି ଆସୁଛନ୍ତି ଏବଂ ଏଥର ବି ନବୀନଙ୍କୁ ସେଠାରେ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପିର ଶିଶିର ମିଶ୍ର ଏବଂ କଂଗ୍ରେସର ରଜନୀକାନ୍ତ ପାଢ଼ୀ। ଆଉ ଏବେ ପ୍ରଚାର ଜୋରଦାର କରିଛନ୍ତି ତିନି ପ୍ରାର୍ଥୀ। ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଆରମ୍ଭ କରିସାରିଛନ୍ତି ପ୍ରଚାର, ଆଉ ତାଙ୍କୁ ଚ୍ୟାଲେଞ୍ଜ ଦେଉଥିବା ବିଜେପି ପ୍ରାର୍ଥୀ ଶିଶିର ମିଶ୍ର ମଧ୍ୟ ଘର ଘର ବୁଲି ପ୍ରଚାର କରୁଛନ୍ତି, ଛୋଟ ଛୋଟ ରୋଡ୍ ଶୋ କରୁଛନ୍ତି ଏବଂ ମୋଦିଙ୍କ ଗ୍ୟାରେଣ୍ଟି କଥା କହୁଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ କ୍ଷେତ୍ର ହିଞ୍ଜିଳିରେ ଅନେକ ଯୋଜନା ଅପହଞ୍ଚ, କେନ୍ଦ୍ର ସରକାରଙ୍କ ଯୋଜନା ବି ହିଞ୍ଜିଳିରେ କାର୍ଯ୍ୟକାରୀ ହେଉନାହିଁ। ମ୍ୟୁନିସିପାଲିଟି ନିର୍ବାଚନରେ ଭଲ ଭୋଟ ପାଇଥିଲା ବିଜେପି, ତେଣୁ ଏଥର ଭଲ ପ୍ରଦର୍ଶନ କରିବ ଦଳ।
ମୋଦି ଗ୍ୟାରେଣ୍ଟିକୁ କପି କରୁଛନ୍ତି ନବୀନ ଗ୍ୟାରେଣ୍ଟି। ଆପଣ ଏ ଟୁ ଜେଡ୍ ମୋଦିଙ୍କର ଏ ଟୁ ଜେଡ୍ ସେମାନେ କପି କରୁଛନ୍ତି, କିଛି କରୁନାହାନ୍ତି। ଲୋକଙ୍କୁ ସେମାନେ ଭୁଆଁ ବୁଲାଉଥିଲେ, ଯାହା ବି ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦେଇଛନ୍ତି। କିନ୍ତୁ ଏବେ ଲୋକ ଜାଣିଲେଣି, ସମସ୍ତେ ଲୋକ ଜାଣିଲେଣି ଯେ ଚାଉଳ କିଏ ଦଉଛି, ଘର କିଏ ଦଉଛି, ପାଣି କିଏ ଦଉଛି, ବିଦ୍ୟୁତ କିଏ ଦଉଛି, ମେଡିସିନ କିଏ ଦଉଛି, ପାଇଖାନା କିଏ ଦଉଛି।
ରିଫ୍ଲେକ୍ସନ ଆଗକୁ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଇଲେକ୍ସନ ଗୋଟେ ଐତିହାସିକ ଇଲେକ୍ସନ ହବ।
ସେପଟେ ହିଞ୍ଜିଳି ଆସନରୁ କଂଗ୍ରେସ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ ମଧ୍ୟ ସମର୍ଥକଙ୍କୁ ନେଇ ୱାର୍ଡରୁ ୱାର୍ଡ ବୁଲୁଛନ୍ତି ଆଉ କହିଛନ୍ତି ଯେ ବିଜେଡି ଏବଂ ବିଜେପି ଗୋଟିଏ ବୋଲି ଲୋକେ ଜାଣିସାରିଲେଣି, ତେଣୁ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। ଏଥର କଂଗ୍ରେସକୁ ଭୋଟ ଦେବାକୁ ଲୋକେ ମନସ୍ଥ କରିସାରିଥିବା କହିଛନ୍ତି ରଜନୀକାନ୍ତ। ହିଞ୍ଜିଳିରେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଅନେକ ମୌଳିକ ସମସ୍ୟା ରହିଛି, ଯାହାର ସମାଧାନ ହୋଇନାହିଁ। ସ୍ଥାନୀୟ ସମସ୍ୟା ହିଁ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ରଜନୀକାନ୍ତ।
ଏଇ ଗାଁଟା ମୁଁ ଆରମ୍ଭ କରିବାର ମୁଖ୍ୟ କାରଣ ହେଉଛି, ଯେହେତୁ ଏଇଟା ଗୋଟେ ବିଧାୟିକାଙ୍କର ଗାଁ ଏବଂ ଏଇ ବ୍ଲକର ଚେୟାରମ୍ୟାନଙ୍କ ଗାଁ, ତେଣୁକରି ମୁଁ ଏଠୁ ଆରମ୍ଭ କଲି ଯେ ଏଇ ଗାଁରୁ ଆରମ୍ଭ କଲେ ଧରା ପଡ଼ିବ ସମସ୍ୟା କେତିକି ଆଉ କେତିକି ସମସ୍ୟାକୁ ଆମେ ସମ୍ମୁଖୀନ ହୋଇ ଆଗକୁ ବଢ଼ିବାକୁ ପଡ଼ିବ। ଯେହେତୁ ମୁଁ ଲୋକାଲ ପିଲା ଏବଂ ସ୍ଥାନୀୟ ନେତୃତ୍ୱଙ୍କୁ ସୁଯୋଗ ଦେବା ପାଇଁ ମୁଁ ଲୋକଙ୍କୁ ଅନୁରୋଧ କରିବି, ସେଇ ଅନୁସାରେ କଂଗ୍ରେସ ବି ଏଠି ଆଗକୁ ଯିବ।
2000 ମସିହାରୁ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ପ୍ରତିନିଧିତ୍ୱ କରୁଥିବା ବେଳେ 2009 ଏବଂ 2014ରେ ଦ୍ୱିତୀୟ ସ୍ଥାନରେ ରହିଥିଲା କଂଗ୍ରେସ। ହେଲେ 2019 ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ବିଜେପି ରହିଥିଲା ଦ୍ୱିତୀୟ ସ୍ଥାନରେ। ହିଞ୍ଜିଳିରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜିତ ଦାସ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମେ 20ରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି ନାମାଙ୍କନ ପ୍ରକ୍ରିୟା, ଯାହା ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅନେକ ହେଭିୱେଟ୍ ନେତା। ବ୍ରଜରାଜନଗରରୁ ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଭଟଲିରୁ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ। ବରଗଡ଼ ଲୋକସଭା ଆସନ ପାଇଁ କଂଗ୍ରେସରୁ ନାମାଙ୍କନ କରିଛନ୍ତି ସଞ୍ଜୟ ଭୋଇ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ବିଜେଡି ବିଧାୟିକା ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି।
ଓଡ଼ିଶାରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ଲୋକସଭା ଆସନ ଓ ଏହାର ଅଧୀନରେ ଥିବା 35ଟି ବିଧାନସଭା ଆସନ ପାଇଁ ହେବ ମତଦାନ। ତେଣୁ ପ୍ରାର୍ଥୀଙ୍କ ମଧ୍ୟରେ ଦେଖାଦେଇଛି ତତ୍ପରତା। ପ୍ରଥମ ଦିନ ନାମାଙ୍କନ କରିଛନ୍ତି ଅନେକ ହେଭିୱେଟ୍ ନେତା। ବ୍ରଜରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ ଦଳବଳ ସହ ପଦଯାତ୍ରାରେ ଆସି ରିଟର୍ଣ୍ଣିଂ ଅଧିକାରୀ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ନିକଟରେ ନାମାଙ୍କନ କରିଥିଲେ। ସେହିପରି ଭଟଲିରୁ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ। ସେ ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କ ପାଖରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ନୋଟିଫିକେସନ୍ ବି ଆଜି ହେଲା। ଆଉ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଦୂରରେ ଝାରସୁଗୁଡ଼ା ଅଛି।
ତେଣୁ ଯେତେ ଶୀଘ୍ର ନାମାଙ୍କନ କରିବେ, ସେତେ ଶୀଘ୍ର ନିଜର ଅଞ୍ଚଳକୁ ଯିବେ ଏବଂ ନିର୍ବାଚନ ପ୍ରଚାର କରିବେ। ସେଥିପାଇଁ ନୋଟିଫିକେସନ୍ ଆଜି ହେଲା, ନାମାଙ୍କନ ମଧ୍ୟ ଆଜି ହେଲା। ଆଉ ଯଦି ଏଇ ରାଜ୍ୟ ସରକାର ବ୍ରଜରାଜନଗରରେ ଅଞ୍ଚଳରେ ଯଦି ଗୋଟେ ସବ୍ କଲେକ୍ଟର ଅଫିସ୍ କରିଥାନ୍ତେ, ହୁଏତ ଆଜିର ନାମାଙ୍କନ ଝାରସୁଗୁଡ଼ାରେ ନ ହେଇକରି ବ୍ରଜରାଜନଗରରେ ହେଇଥାନ୍ତା।
ବରଗଡ଼ ଲୋକସଭା ଆସନ ପାଇଁ କଂଗ୍ରେସରୁ ନାମାଙ୍କନ କରିଛନ୍ତି ସଞ୍ଜୟ ଭୋଇ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସଞ୍ଜୟ ଭୋଇ। ନାମାଙ୍କନ ପୂର୍ବରୁ ସେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ପରେ ସେଠାରୁ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଆଉ ସେଠାରେ ବିଧିବଦ୍ଧ ଭାବେ ନାମାଙ୍କନ କରିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ବିଜେଡି ବିଧାୟକ ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ମଧ୍ୟ ନାମାଙ୍କନ କରିଛନ୍ତି। ଧରାକୋଟ ଜଗନ୍ନାଥ ମନ୍ଦିରରେ ପୂଜା କରିବା ପରେ ଶହ ଶହ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଯାଇ ଛତ୍ରପୁରରେ ପହଞ୍ଚିଥିଲେ। ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଦେବବ୍ରତ ସାହୁଙ୍କ ନିକଟରେ ନାମାଙ୍କନ କରିଥିଲେ।
ସର୍ବପ୍ରଥମେ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗୁରୁ ଦାୟିତ୍ୱଟା ଦେଇଛନ୍ତି, ସେ ପାଇଁ ମୁଁ ଆଜି ନମିନେସନ ଫାଇଲ କରିବା ପାଇଁ ଆସିଛି। ଆଉ ମୁଁ ବହୁତ ଖୁସି ଅଛି। ବହୁତ ଭାରି ମାତ୍ରାରେ ଲୋକମାନେ ମତେ ସହଯୋଗ କରିବାକୁ ଆସିଛନ୍ତି, ସମର୍ଥନ କରିବାକୁ ଆସିଛନ୍ତି। ଆଉ ଏଥର ରେଜଲ୍ଟ ବହୁତ ଭଲ ହବ।
ଆଜି ମୁଁ ବରଗଡ଼ ଲୋକସଭା ପାଇଁ କଂଗ୍ରେସ ପାର୍ଟି ତରଫରୁ ନାମାଙ୍କନ ଦାଖଲ କଲି। କଲେକ୍ଟର ମହୋଦୟକୁ ଧନ୍ୟବାଦ ଦେବି ଏବଂ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ନୁହଁ, ଆଗରୁ ବି 2009ରେ ସାଂସଦ ଥିଲି। ଆଉ ଥରେ ମୌକା ମିଳିଛି ଆଉ ମୁଁ ବହୁତ ଖୁସି ଆଜି। ଆଉ ବହୁତ ଆମର ଭାଇ ବନ୍ଧୁମାନେ ଆସିକରି ସ୍ୱାଗତ ଜଣାଇଥିଲେ, ଆମର ରାଲି କରିଥିଲୁ।
କନ୍ଧମାଳ ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ଦଶପଲ୍ଲା ବିଧାୟକ ଆସନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ଦଶପଲ୍ଲା ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା ଶୋଭାଯାତ୍ରାରେ ଯାଇ ନୟାଗଡ଼ରେ ନାମାଙ୍କନ କରିଛନ୍ତି। ରମେଶଙ୍କ ନାମାଙ୍କନ ବେଳେ ବିଜେଡିର କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ଥିଲେ। ରମେଶ ଚନ୍ଦ୍ର ବେହେରାଙ୍କୁ ଦ୍ୱିତୀୟ ଥର ପାଇଁ ଦଶପଲ୍ଲାରୁ ପ୍ରାର୍ଥୀ କରିଛି ବିଜେଡି।
ଥିଲା ନୋମିନେସନର ପ୍ରଥମ ଦିନ ଏବଂ ମୁଁ ମନସ୍ଥ କରିଥିଲି ଆଜି ହିଁ ନୋମିନେସନ କରିବା ପାଇଁ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ପାଇଁ ମନୋନୀତ କରିଥିବାରୁ ଏବଂ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଆଜି ଆମେ ମହାବୀର ମନ୍ଦିରରୁ ପୂଜାର୍ଚ୍ଚନା ପୂର୍ବକ ଆମେ ଆସି ଆଜି ଏଠି ନୋମିନେସନ ଦାଖଲ କରିଛୁ।
ମେ 20ରେ ଓଡ଼ିଶାରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏଥିପାଇଁ ଆରମ୍ଭ ହୋଇଥିବା ନାମାଙ୍କନ ପ୍ରକ୍ରିୟା ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 4 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, ମେ 6 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। Bureau report, news 18 Odia.